ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଦୁଇଦିନିଆ ବାଲେଶ୍ୱର ଏବଂ ମୟୂରଭଞ୍ଜ ଗସ୍ତ ଶେଷ କରି ମୁଖ୍ୟାଳୟକୁ ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ତେବେ ବିଦ୍ୟାଭାରତୀଙ୍କୁ ଜେରାରୁ ଏହି ମାମଲା ସମ୍ପର୍କିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଟିମ୍ ପକ୍ଷରୁ ହସ୍ତଗତ ହୋଇଛି। କିନ୍ତୁ ସୌମ୍ୟଙ୍କ ପରିବାର ଏବଂ ତାଙ୍କ ଓକିଲ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସନ୍ଦେହ ପ୍ରକଟ କରୁଥିବା ବେଳେ ଯଦି ପ୍ରମାଣ ମିଳିଛି ତେବେ ଅଭିଯୁକ୍ତଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ।
ପ୍ରଥମେ ପାରଳାଖେମୁଣ୍ଡି, ପରେ ବାଲେଶ୍ୱର, ଶେଷରେ ମୟୂରଭଞ୍ଜ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତିନିଟି ଜାଗାରେ ଘଣ୍ଟା ଚକଟା ପରେ ପ୍ରଥମ ପର୍ଯ୍ୟାୟ ତଦନ୍ତରେ ମୁଣ୍ଡି ମାରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଓ ମୟୂରଭଞ୍ଜରେ ସୌମ୍ୟ ଓ ବିଦ୍ୟାଭାରତୀଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରି କଟକ ମୁଖ୍ୟାଳୟକୁ ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଗତ 2 ଦିନରେ ମୋଟ 21 ଜଣଙ୍କ ବୟାନ ରେକର୍ଡ କରିଛି। କ୍ରାଇମବ୍ରାଞ୍ଚର ସର୍ବାଧିକ ଫୋକସ୍ ଥିଲା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଉପରେ। 7 ଘଣ୍ଟା ଧରି ବିଦ୍ୟାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ 5 ଜଣିଆ ଟିମ୍। ସୂଚନା ମିଳିଛି, ଯେଉଁ ତଥ୍ୟ ପୋଲିସ ହାତେଇ ପାରିନଥିଲା ତାହା ହାସଲ କରିଛି କ୍ରାଇମବ୍ରାଞ୍ଚ। କିନ୍ତୁ କ୍ରାଇମବ୍ରାଞ୍ଚର ଏଭଳି ତଦନ୍ତ ତରିକା ସୌମ୍ୟଙ୍କ ପରିବାର କିମ୍ବା ତାଙ୍କ ଓକିଲଙ୍କୁ ସନ୍ତୁଷ୍ଟ କରିପାରିନାହିଁ।
ରେକର୍ଡ କରାଯାଇଥିବା ସମସ୍ତ ବୟାନ ଯାଞ୍ଚ କରାଯିବ ଓ ତଦନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଏତେ ସବୁ ଡକୁମେଣ୍ଟସ୍ ଥାଇକି, ଏତେ ସବୁ ପ୍ରମାଣ ଥାଇକି ତଥାପି ସେମାନେ ବିଦ୍ୟାଭାରତୀକି ଆରେଷ୍ଟ କଲେନି, ସେମାନେ ପଳେଇଲେ। ତ ମୁଁ ବୁଝିପାରୁନି ଯେ କାହିଁକି ସେମାନେ ଆରେଷ୍ଟ କରୁନାହାନ୍ତି। ମୁଁ ଏହା ଭାବୁଛି ଯେ ବିଦ୍ୟାଭାରତୀକି ଆରେଷ୍ଟ ନ କରିବାର ଗୋଟେ କାରଣ ଏହା ହେଇପାରେ ଯେ ଯେହେତୁ ୟା ଭିତରେ ବଡ଼ ବଡ଼ ଲୋକଙ୍କର ଇନଭଲଭମେଣ୍ଟ ରହୁଛି, ତ ବାଇଚାନ୍ସ ବିଦ୍ୟାଭାରତୀକି ଆରେଷ୍ଟ କଲେ ସେଇ ଲୋକମାନଙ୍କ ନାଁ ପଳେଇ ଆସିବ ଏବଂ ସରକାର ମାନେ ବଦନାମ ହେଇଯିବ।
ସେ ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଦିଗହରା। କାହିଁକି ଗୋଟେ ଗୋଟେ କରିକି ଆପଣ କହିବେ। କାଲି ଯାଇକି ପଚାରିଲେ ପ୍ରଶ୍ନ ବିଦ୍ୟାଭାରତୀକି, କିନ୍ତୁ ଯେଉଁ ପ୍ରଶ୍ନ ପଚାରିବା ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁ ପ୍ରିପାରେସନ୍ ହେବା କଥା ସେ ପ୍ରିପାରେସନ୍ ନାହିଁ। ଘଟଣାସ୍ଥଳ 16 ତାରିଖରେ ଯେତେବେଳେ 16 ଜୁଲାଇରେ ଯେତେବେଳେ ସେ ଘର ଖୋଲାଗଲା, ବିଭିନ୍ନ ଜିନିଷ ସହିତ କିଛି ହାତ ଲେଖା ଚିଠି ମଧ୍ୟ ସିଜ୍ ହେଲା, ଯେଉଁଥିରୁ ଦେଖାଯାଉଥିଲା ଯେ ବିଦ୍ୟାଭାରତୀ କେତେ ପରିମାଣରେ ଘୃଣା କରୁଛନ୍ତି ସୌମ୍ୟରଞ୍ଜନକୁ, ଏଇଟା ଦେଖାଯାଉଥିଲା। ସେଇ ଚିଠି ବାସ୍ତବିକ ବିଦ୍ୟାଭାରତୀ ଲେଖିଛନ୍ତି କି ଆଉ କିଏ ଲେଖିଛି, ୟାକୁ ସାଟିସ୍ଫାଏ ହେବା ପାଇଁ କ୍ରାଇମବ୍ରାଞ୍ଚ କ'ଣ ଷ୍ଟେପ୍ ନେଇଛି?
ମାମଲାର ସବୁ ଦିଗରୁ ଛାନଭିନ କରିଛି କ୍ରାଇମବ୍ରାଞ୍ଚ। ଡିଏଫ୍ଓ, ଓଆଇସି, ଡାକ୍ତର, ତହସିଲଦାର, ବନ କର୍ମଚାରୀ, ଆମ୍ବୁଲାନ୍ସ ଡ୍ରାଇଭର, ରୋଷେଇଆ, ୱାଚମ୍ୟାନ୍, ମାଳି ସମସ୍ତଙ୍କୁ ଜେରା କରିସାରିଛି। ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ତାଙ୍କ ସରକାରୀ କ୍ୱାର୍ଟର୍ସରୁ ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ବି ଯୋଗାଡ଼ କରିଛି। ପ୍ରଶ୍ନ ଉଠୁଛି, ଯଦି ଏତେ ସବୁ ତଥ୍ୟ ପ୍ରମାଣ ବୟାନ ଠୁଳ କରିସାରିଛି ତଦନ୍ତକାରୀ ସଂସ୍ଥା, ତେବେ ଗିରଫଦାରୀ ପାଇଁ କାହିଁକି ସାହସ କରୁନି? ସୌମ୍ୟଙ୍କ ମୃତ୍ୟୁ ପଛର କାରଣ ଜାଣିବାରେ କାହିଁକି ଗଡ଼ି ଚାଲିଛି ସମୟ? ପ୍ରକୃତରେ ପୋଲିସ ଭଳି କ୍ରାଇମବ୍ରାଞ୍ଚ ବି ଏ ମାମଲାରେ ଅନ୍ଧ ହୋଇଯାଇଛି କି?
ଯଦି ସେମାନେ କିଛି ଅଧିକ ତଥ୍ୟ ପାଇଛନ୍ତି ଘଟଣା ବାବଦରେ ବା କୌଣସି ଲୋକଙ୍କର ଇନଭଲଭମେଣ୍ଟ ବାବଦରେ ବା ତାଙ୍କ ସ୍ତ୍ରୀଙ୍କର ଇନଭଲଭମେଣ୍ଟ ବାବଦରେ, ତେବେ ତୁରନ୍ତ ଆରେଷ୍ଟ କରୁନାହାନ୍ତି କାହିଁକି? ଯେତେ ଦିନ ଯାଏ ଗୋଟେ ପର୍ଟିକୁଲାର ଯାହାର ଯଦି ମେଟେରିଆଲ୍ସ ନଥିଲା ଠିକ୍ ଅଛି, ଯେଉଁ ମୁହୂର୍ତ୍ତରେ ସେମାନେ କିଛି ଯେକୌଣସି କଗ୍ନିଜେବଲ କ୍ରାଇମ୍ରେ ଗୋଟେ ଲୋକ ଧର୍ତ୍ତବ୍ୟ ଅପରାଧରେ ଯେତେବେଳେ ଗୋଟେ ଲୋକ ସାମାନ୍ୟ ଗୋଟେ କାହାକୁ ଗୋଟେ ଚାପଡ଼ା ମାରୁଛି ବା ଗୋଟେ ଗାଳି କରୁଛି, ପୋଲିସ ତୁରନ୍ତ ତାକୁ ଆରେଷ୍ଟ କରିଦେଉଛି। କିନ୍ତୁ ଏତେ ବଡ଼ ଘଟଣାରେ ଯଦି କିଛି ଅଭିଯୋଗ ତାଙ୍କ ବିଷୟରେ କିଛି ଅଭିଯୋଗ ଆସିଛି ବା କିଛି ପ୍ରାମାଣିକ ତଥ୍ୟ ପୋଲିସ ପାଖରେ ପହଞ୍ଚିଛି, ସେ ବର୍ତ୍ତମାନ ଆରେଷ୍ଟ କରୁନାହାନ୍ତି କାହିଁକି?
କୌଣସି ନା କ୍ରାଇମବ୍ରାଞ୍ଚ ନା ଆପଣଙ୍କ ପୋଲିସ ତଦନ୍ତ ଠିକ୍ ଭାବରେ କୌଣସି ଜିନିଷ ହେଉନାହିଁ। କୌଣସି ଜିନିଷ ଠିକ୍ ରାସ୍ତାରେ ଆଇନ ମୁତାବକ କରାଯାଉ ନାହିଁ। ଯଦି ହେଇଥାନ୍ତା କେବେଠୁ ଆସାମୀ ବନ୍ଧା ହେଇସାରିଥାନ୍ତେ।
କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ମାମଲାରେ ଏପର୍ଯ୍ୟନ୍ତ 21 ଜଣଙ୍କ ବୟାନ ରେକର୍ଡ କରାଯାଇ ସାରିଲାଣି। ଘଟଣାସ୍ଥଳରୁ ସଂଗୃହୀତ କିଛି ପ୍ରମାଣକୁ ପରୀକ୍ଷା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି, ଯାହାର ରିପୋର୍ଟ ଆଉ କିଛି ଦିନ ମଧ୍ୟରେ ଆସିଯିବ। ଏଥିସହ ସରଜମିନ ତଦନ୍ତ କରିଥିବା ଏକ୍ସପର୍ଟଙ୍କ ରିପୋର୍ଟ ମଧ୍ୟ 2 ଦିନରେ ହସ୍ତଗତ ହେବ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।